ପେଟଟା ହାଲକା ହେଇଯିବ।
ଏଇଟା କି ମାଲ ବୋଲଛନ୍?
ଚେରି।
ଚେରି।
ରୋଗୀ ସେବା ଭୁଲି ଡାକ୍ତରଖାନାରେ ମଦ ପିଇଲେ ଡ଼ାକ୍ତର ବାବୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ଡାକ୍ତରଙ୍କ ଅଜବ ଲୀଳା। ଡ୍ୟୁଟିରେ ଥିବା ବେଳେ ପିଉଛନ୍ତି ମଦ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟିକେ ଭଲ କି ଦେଖନ୍ତୁ ଏଇ ଭିଡିଓକୁ।
ଏଟା ଖୁବ୍ ପାଣି ପିଇବାର ଅଛି ଏଥିରେ।
କ'ଣ?
ମୃତ୍ୟୁ ସଞ୍ଜୀବନୀ ସୁରା ପରିକା ଲାଗୁଛି। ବେକାରିଆ ଜିନିଷ ଖୁବ୍ ଭଲ ଲାଗୁଛି ଏଇଟା। ପିଇଲା ପରେ ତାର ଟିକେ ଭଲ ଲାଗୁଛି ଔଷଧ ପରିକା।
ମଦ ପିଉଥିବା ଡାକ୍ତରଙ୍କ ପରିଚୟ ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟର ବରିଷ୍ଠ ଶଲ୍ୟ ଚିକିତ୍ସକ କୃଷ୍ଣଚନ୍ଦ୍ର ପାଲ ବୋଲି ଜଣାପଡ଼ିଛି। ଡାକ୍ତର ଜଣକ ରୋଗୀ ସେବା ଛାଡ଼ି ସେଠାରେ ଜଣେ ବ୍ୟକ୍ତିଙ୍କ ସହିତ ମଦ ପିଉଥିବାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ସେ ଡାକ୍ତରଖାନାର ଓପିଡି ପାଖରେ ଥିବା ଏକ କୋଠରୀରେ ଦେଶୀ ମଦ ପିଉଛନ୍ତି। ଭିଡିଓ କରୁଥିବା ବ୍ୟକ୍ତିଙ୍କ ସହ ଦେଶୀ ମଦ ବିଷୟରେ ମଧ୍ୟ ପଚାରୁଛନ୍ତି, ଆପଣଙ୍କର କେଉଁଟା ଫେମସ୍ ମିଟୁ? ଡାକ୍ତର ଜଣକ ଉତ୍ତର ଦେଇ କହୁଛନ୍ତି, ମୋର ଚେରେ ଦେଶୀ ମଦ ଫେମସ୍। ତେବେ ମଦକୁ ନେଇ ଡାକ୍ତରଙ୍କ ମଧ୍ୟରେ ଆଲୋଚନା କିପରି ଚାଲିଛି, ଟିକେ ଭିଡିଓକୁ ଭଲ ଭାବେ ଦେଖନ୍ତୁ।
ମୃତ୍ୟୁ ସଞ୍ଜୀବନୀ ସୁରା ପରିକା ଲାଗୁଛି। ବେକାରିଆ ଜିନିଷ ଖୁବ୍ ଭଲ ଲାଗୁଛି ଏଇଟା। ପିଇଲା ପରେ ତାର ଟିକେ ଭଲ ଲାଗୁଛି ଔଷଧ ପରିକା।
ଏପରି ବିଶୃଙ୍ଖଳିତ ଆଚରଣକୁ ବିରୋଧ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଟିଟିଲାଗଡ଼ ଅଞ୍ଚଳବାସୀ। ବଲାଙ୍ଗୀରରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।